ସେତେବେଳେ ଯେ ଆସିଥିଲେ ନଭେମ୍ବର 20ରେ, ସେତେବେଳେ କହିଥିଲେ ହଁ ଦେଖିବା ବୋଲି, ଆଉ ଦେଖିଲେନି ବୋଲି ଆମେ ଆଉଥରେ ଆଇଲେ। ତାପରେ ଆଉଥରେ ଯେ 3 ତାରିଖର ଘେରାଉ ହେଇଥିଲା, ସେତେବେଳେ ବି କହିଲେ ବୁଝିବା ବୋଲି, ସେତେବେଳେ ବି ବୁଝିଲେନି, ଦେଖିଲେନି କି ବୁଝିଲେନି।
ପଦ୍ମପୁର ଇଲେକ୍ସନ ପରେ କହିବୁ କହିଲେ।
ବର୍ତ୍ତମାନ ଆମେ ପୁରା ରାଗିଗଲେ। ଆମର ସାନ ପୁଅଟାକୁ ଯଦି ବଡ଼ ପୁଅ କରିଦେବ ତାହେଲେ କେମିତି ହେବ? ଆରେ ଜାତକର ଗୋଟେ ଆଧାର କାର୍ଡ଼ର ଗୋଟେ ରଖିଲେ ସେଇଟା ପଛରେ ଧରା ପଡ଼ିଯିବ ଯେ। ସମସ୍ତଙ୍କୁ ଜୁହାର କରୁଛୁ। ଖାଲି କଥା କହିବା ହେଉଛୁ ଯେ ସବୁ ଠିକ୍ ହେଲା ଯେ ଘରର ସାନ ପୁଅଟାକୁ ଯଦି ବଡ଼ ପୁଅ କରିଦେବ ତାହେଲେ କେମିତି ହେବ? ଆରେ ଜାତକର ଗୋଟେ ଆଧାର କାର୍ଡ଼ର ଗୋଟେ ରଖିଲେ ସେଇଟା ପଛରେ ଧରା ପଡ଼ିଯିବ ଯେ। ସେମିତି କଥା ଯେ ଆମର ଇଏ ଶିକ୍ଷା କ୍ଷେତ୍ରରେ ସେମିତି ଗୋଟେ ହେଇଯାଇଛି, ଭୁଲ ଭଟକା ହେଇଛି, ଆମେ ଜାଣିଛୁ। 6 ବର୍ଷ ଧରିକି ଆମେ ଖଟିଲୁ, ଆମର କିଛି ଲାଭ ହେଲା ନାହିଁ। ଯେଉଁମାନେ 10 ଦିନ ହେଲା ଆସିଲେ ସେମାନେ ରେଗୁଲାର ହେଇଗଲେ। ଆମେ 6 ବର୍ଷ ଖଟି ସାରିଲା ପରେ ଆମର ଇନକ୍ରିମେଣ୍ଟ ନାହିଁ, ତାମାନେ ଆମେ ତାଙ୍କଠୁ ସାହା ନେଇକି ରହିଲୁ। ମୋର କହିବା କଥା ହେଉଛି ଯେ ଯଦି ବଡ଼ ପୁଅଟା ବଡ଼ ପୁଅ ହେଇକି ନ ରହିବ, ସାନ ପୁଅ ହେଇଯିବ, ତାହେଲେ ସେ ଘରଟା ଭାଙ୍ଗିଯିବ। ତ ଇଏ ଯେ ଶିକ୍ଷା ବ୍ୟବସ୍ଥାରେ ଏଇଟା ଗୋଟେ ଐତିହାସିକ ପରିବର୍ତ୍ତନ ଆଣିଲେ ମାନ୍ୟବର ମୁଖ୍ୟମନ୍ତ୍ରୀ, ଆମର ସ୍ୱାଗତଯୋଗ୍ୟ ପଦକ୍ଷେପ, ଆମେ ସମସ୍ତେ ସ୍ୱାଗତ କରୁଛୁ। ଏତେ ବର୍ଷ ଧରିକି ଶାସନ କରୁଛନ୍ତି ମାନେ ନିଶ୍ଚିତ ସେ ଭଲ ଶାସନ କରୁଛନ୍ତି ବୋଲି ଏତେ ବର୍ଷ ଶାସନ କରୁଛନ୍ତି, ନଚେତ୍ ତାଙ୍କୁ ଆମର ଓଡ଼ିଶାବାସୀ କେବେଠୁ ବିଦା କରିଦେଇଥାନ୍ତେ। କାହିଁକି ସେ ଭଲ କରୁଛନ୍ତି, ସମସ୍ତଙ୍କର ଉପକାର କରୁଛନ୍ତି, ସବୁ ଗରିବମାନଙ୍କର ଦୁଃଖ ବୁଝୁଛନ୍ତି ବୋଲି ସେ ଆହୁରି ଥରେ ବାରମ୍ବାର ଜିତିକି ଆସୁଛନ୍ତି। ତ ସିଏ ଗୋଟେ ଭୁଲ ଭଟକା ହେଇଯାଇଛି କେଉଁଠି ଅଫିସିଆଲି କ୍ଷେତ୍ରରେ, ତ ସେଇଟାକୁ ଆଉ ଥରେ ପୁନର୍ବିଚାର କରିକି ଆଉ ଥରେ ଆମ ଶିକ୍ଷକମାନଙ୍କୁ ନ୍ୟାଯ୍ୟ ଦାବି ଦେଇଦିଅନ୍ତୁ। ଆମେ ଯେଉଁ ବାଟେ ବାଟେ ଆସିଥିଲୁ ସେଇ ବାଟରେ ବାଟରେ ଘରକୁ ପଳେଇବୁ, ପୁଣି ଯେମିତି ସ୍କୁଲ ବିଦ୍ୟାଳୟ ଆସୁଥିଲୁ ସେମିତି ଆମେ ଆସିକି ବିଦ୍ୟାଳୟରେ ସ୍କୁଲ କରିବୁ। ମେନ୍ କଥା ହେଉଛୁ ଯେତେବେଳେ ଆମେ କାର୍ଯ୍ୟକ୍ଷେତ୍ରକୁ ଆସୁଛୁ, କର୍ମକ୍ଷେତ୍ରକୁ ଆସୁଛୁ, ସେ ଜାଗାରେ ଆମେ ମାନସିକ ସ୍ତର ଟିକେ ଦୁର୍ବଳ ହେଇଯାଉଛୁ। କାହିଁକି ସେଇ ଜାଗାରେ ଆମର ଯେଉଁମାନେ ଛୋଟିଆ ଛୋଟିଆ ଛୁଆଗୁଡ଼ା ଏଇ 2-4 ଦିନ ତଳେ ଚାକିରି କରିଛନ୍ତି, ସେମାନେ ଆମ ଆଗରେ କଲର୍ ଟେକିକି ଚାଲୁଛନ୍ତି। ବଡ଼ କଷ୍ଟ ଲାଗୁଛି ସେଇଟା, ଆଉ କିଛି ନାହିଁ। ଦୁଃଖ ହେଉଛି ସେଇଠି ଯେ ପାତର ଅନ୍ତର ବିଚାର ହେଇଯାଇଛି। ତ ଆମେ ଖାଲି ଆସିଛୁ ଯେ ଟିକେ ଗହଳି କରିବା, ଟିକେ ପାଟିତୁଣ୍ଡ କଲେ କାଳେ ସରକାରଙ୍କ କାନରେ କଥାଟା ପଡ଼ିବ, ତାପରେ ସେଟାକୁ ଆଉଥରେ ପୁନର୍ବିଚାର କରିକି ଆଉ ଗୋଟେ ଚିଠି ବାହାର କରିଦେଲେ ଆମେ ଚିଠି ପାଇ ଚିଠି ନେଇକି ଘରକୁ ପଳେଇବୁ।
ପୂର୍ଣ୍ଣ ବିଶ୍ୱାସ ମିଳିବ।
ହଁ, ନିଶ୍ଚିତ ମିଳିବ। କାହିଁକି ଏଇଟା ଗୋଟେ ଉଦ୍ଦେଶ୍ୟ ହେଉଛି ଯେ ଏକାଥରେ ଗଲେ କାଳେ ଭୁବନେଶ୍ୱର ଜାମ୍ ହେଇଯିବ, ତ ଆମେ ସେ ଯୁଗରୁ ଭାଗ ଭାଗ ହେଇକି ଆସୁଛେ। ଆଉ ସେଥର ସେଇ ଗୋଟେ ଆମର ଲକ୍ଷ୍ୟ ଗୋଟେ ହେଉଛି ଯେ ଆମକୁ ସେଇ ମାନ୍ୟତାଟା ମିଳିଯାଉ, ଆମର ସ୍ୱାଭିମାନଟା ଆମକୁ ଫେରାଇ ଦିଆଯାଉ।
ଗୋଟେ ଦାବି ଗୋଟେ।
ଗୋଟେ ଲକ୍ଷ୍ୟ ଗୋଟେ, ଖାଲି ଆମେ ଖେଚ ବାଇ ଖେଚ ଆସୁଛୁ। ତ ମେନ୍ କଥା ହେଉଛୁ ଯେ ଯଦି ସେଇଟା ଶୁଣିଦେଲେ ତାହେଲେ ଆମର ଆଉ କିଛି କହିବାର ନାହିଁ। ଆଜି ସେତେବେଳେ ଯେ ଆସିଥିଲେ ନଭେମ୍ବର 20ରେ, ସେତେବେଳେ କହିଥିଲେ ହଁ ଦେଖିବା ବୋଲି, ଆଉ ଦେଖିଲେନି ବୋଲି ଆମେ ଆଉଥରେ ଆଇଲେ। ତାପରେ ଆଉଥରେ ଯେ 3 ତାରିଖର ଘେରାଉ ହେଇଥିଲା, ସେତେବେଳେ ବି କହିଲେ ବୁଝିବା ବୋଲି, ସେତେବେଳେ ବି ବୁଝିଲେନି, ଦେଖିଲେନି କି ବୁଝିଲେନି।
ପଦ୍ମପୁର ଇଲେକ୍ସନ ପରେ କହିବୁ କହିଲେ।
ବର୍ତ୍ତମାନ ଆମେ ପୁରା ରାଗିଗଲେ, ଆମର ରାଗିଗଲେ ସବୁ ଶିକ୍ଷକ ଭାଇ ଭଉଣୀମାନେ ଆସିଛନ୍ତି, ଯେଉଁମାନେ ବେଜାଇ ରାଗିଛନ୍ତି, ଖରାରେ ସେମିତି ବୁଲୁଛନ୍ତି, କହୁଛନ୍ତି ଏ ଚିଠି ନ ବାହାରିଲା ପର୍ଯ୍ୟନ୍ତ ଆମେ ଆଉ ଘରକୁ ଯିବା ନାହିଁ। ସେ ଛୁଆ କାଞ୍ଚୁ କାନ୍ଦୁ, ସିଏ ତାର ମୋର ସ୍ୱାମୀ ଖୋଜୁ ଖୋଜୁ, ମୁଁ ସିଏ ତାର କହୁଛି ମୋ ସ୍ତ୍ରୀ ଖୋଜୁ ଖୋଜୁ, ଯିଏ ଖୋଜୁ ଖୋଜୁ, ଆଉ ଘରକୁ ଯିବା ନାହିଁ। ତ
ସାର୍, ଡେଲିଗେସନ ଟିମ୍ ଆଜି ଡେଲିଗେସନ ଟିମ୍ଙ୍କର ଡକରା ଆସିଲେଣି?
ନାଇଁ, ଖାଇନାହାନ୍ତି ସେମାନେ ଆହୁରି ବର୍ତ୍ତମାନ ସୁଦ୍ଧା ଅପେକ୍ଷା କରିଛନ୍ତି ଯେ ଡାକରା କାଳେ ଆସିଯିବ, ଖାଇତେ ପଳେଇଥିବ, ଡାକରା ପଳେଇ ଆସିବ। ସେ ଯୋଗୁଁ ସେମାନେ ଖାଇତେ ବି ଯାଇନାହାନ୍ତି, ବସିଛନ୍ତି ମୋର ଭାଇ ଗୁଡ଼ା ସେ କଟରାଏ। ତ ଯେତେବେଳେ ଡାକରା ଆସିବ ସେମାନେ ଯିବେ, ପୁରା ବସିଛନ୍ତି। ଆମେ ସେ ଡାକରାକୁ ଅପେକ୍ଷା କରୁଛୁ। ବର୍ତ୍ତମାନ ସୁଦ୍ଧା ବି ସକାଳୁ ଖାଲି ପଇଡ଼ ପାଣି ଟିକେ ପିଇଥିଲା, କିଛି ନାହିଁ, ଦାନା ନାହିଁ। ଦେଖୁନାହାନ୍ତି ମ୍ୟାଡ଼ାମ୍ ମାନେ ଶୁଖିଗଲାଣି, ଖଳାରେ ଝାଉଁଳି ଯାଇଛନ୍ତି। ଶୀତ ଦିନର ସବୁ କମଳ ଫମଳ ନେଇକି ପଳେଇ ଆସିଛନ୍ତି ରାତିରେ ରହିବେ ବୋଲି।
ସାର୍, ଆପଣ ଭାବୁଛନ୍ତି ସରକାର ଆଜି ଆପଣମାନଙ୍କର ଦାବି ମାନି ନେବେ? କାରଣ ଏଇଟା ହେଉଛି ଆପଣଙ୍କର ଚତୁର୍ଥ ବାର ଆନ୍ଦୋଳନ।
କି କଥା, ଛୁଆ କାନ୍ଦୁଛି ମାନେ ମା କ୍ଷୀର ଦେବ, ଦେବନି କ'ଣ? ସେରଲାକ ଫେରଲାକ ସବୁ ଦେବ। ସିଏ ବାଧ୍ୟ ମାନିବେ, ସିଏ ମାନିବେନି କାହିଁ ଯିବେ? ଆମେ କ'ଣ ସରକାର ବିରୁଦ୍ଧରେ କିଛି କହୁଛୁ କି? ଆମେ ଖାଲି ଆସିଛୁ ମାଧ୍ୟମ, ଟମାଟୋ ବିଲାତି ତରକାରୀର ଯେମିତି ମାଧ୍ୟମ, ଆମେ ସେମିତି ଗୋଟେ ମାଧ୍ୟମ। ଆମେ ଆସିଛୁ ସରକାର ପାଖରେ ଆମର ଦାବିଟା ପହଞ୍ଚେଇବା ନାଗି, ଆଉ ଆମର କିଛି ଉଦ୍ଦେଶ୍ୟ ନାହିଁ। ଆମେ ନହେଲେ ସ୍କୁଲ ଛାଡ଼ିକି କାହିଁକି ଆସିଥାନ୍ତୁ ଏଠିକି? ଆଉ ସରକାର ମାନିବେ, ନିଶ୍ଚିତ ମାନିବେ।
ସାର୍, ସରକାର ଯଦି ଆପଣଙ୍କର ଦାବି ଆଜି ନ ମାନିବେ, ତାହେଲେ ଆନ୍ଦୋଳନ ଆପଣ ଚାଲୁ ରଖିବେ ନା ଆଜି ବନ୍ଦ କରିଦେବେ?
କମଳ ନେଇକି ଆସିଛୁ ପରା, ଆରେ କମଳ ନେଇକି ଆସିଛୁ ପରା। ସବୁ ଏଠି ସବୁ PMGର ଶୋଇବା, ସକାଳୁ ଉଠିନେ ଆଡ଼େ ନିତ୍ୟକର୍ମ ସାରିବା, ସବୁ ସାରି ସୁରାକି ଆମେ ଚିଠି ନେଇକି ଘରକୁ ଯିବା, ଆଉ କିଛି ନାହିଁ। ତେଣୁ ରିକ୍ୱେଷ୍ଟ କରୁଛୁ ଆମେ ଭିଡ଼ିଓ ମାଧ୍ୟମରେ ଯେ ହେ ମାନ୍ୟବର ସରକାର, ଆମର ଦୁଃଖ ଟିକେ ବୁଝ। ଆମେ କହୁନୁ ଯେ ବଡ଼ ନାହିଁ, ଆମେ
ଆମର କିଛି ବଡ଼ ନାହିଁ। 6ଟା କାଉଣ୍ଟର ଇନକ୍ରିମେଣ୍ଟ ଦେବେ 6ଟା।
ହଁ, ଆମେ କହୁନୁ ଯେ ଆମେ କିଛି ଦୁଃଖ ବୁଝିନୁ।
ଆମକୁ ଏରିଆ ଦିଅ, ଇଏ ଦିଅ, କିଛି ନାହିଁ।
ଯେତେବେଳେ ଯାହା କହିଛୁ ଆମେ ତାହା କରିଛେ, ଆଗକୁ ମଧ୍ୟ ସେବା ସେମିତି ଜାରି ରହିବ। ଦୟାକରିକି ଆମକୁ ଯେମିତି ବଡ଼ ପୁଅ ରଖିଥିଲ ସେମିତି ବଡ଼ ପୁଅ କର, ସାନ ପୁଅ କରିଦିଅନି କି ଜେଜେବାପା କରିଦିଅନି, ଏତିକି କହୁଛୁ ଆଜ୍ଞା। ଜୁହାର ଜୁହାର କର, ଜୁହାର କର, ଜୁହାର କର।
ନମସ୍କାର, ଜୁହାର।
ଆପଣଙ୍କର ଡିମାଣ୍ଡସ୍ କ'ଣ ଅଛି ଟିକେ ଯଦି କୁହନ୍ତୁ।
ସାର୍ ତ ଯାହା କହିଲେ ସେମ୍ ଡିମାଣ୍ଡ, ଆଉ କିଛି ଡିମାଣ୍ଡ ଆମର ନାହିଁ। ସେଇ 6ଟି ଇନକ୍ରିମେଣ୍ଟ ଯେଉଁ ଆମର ଯେତେବେଳେ ଇନିସିଆଲ ଆପଏଣ୍ଟମେଣ୍ଟ ଥିଲା, ସେ ଉଠିଗଲା, ସେଥିରେ ବହୁତ ଖୁସି ଲାଗିଲା। କିନ୍ତୁ ଯେଉଁ ବିଚାର ଅନ୍ତରେ ଟିକେ ପାତର ଅନ୍ତର ରହିଲା, ଯେଉଁଟାକି ଏତେ ହଜାର ହଜାର ଶିକ୍ଷକ ଶିକ୍ଷୟିତ୍ରୀଙ୍କ ମନରେ ଅତ୍ୟନ୍ତ ଦୁଃଖ ଦେଇଛି। ତ ସରକାରଙ୍କୁ ବିନମ୍ର ପ୍ରାର୍ଥନା, ଦୟାପୂର୍ବକ ଏଇ ପାତର ଅନ୍ତର ବ୍ୟବସ୍ଥାକୁ ଉଠେଇ ଦେଇକି ସମସ୍ତଙ୍କୁ ସମାନ ସୁବିଧା ସୁଯୋଗ ଦିଅନ୍ତୁ।